କେନ୍ଦୁଝର ଜିଲ୍ଲାରେ ଗୋଟିଏ ସାନଭାଇ ନିଜ ବଡ଼ ଭଉଣୀର ଆକାଉଣ୍ଟରୁ ପଇସା ଉଠାଇବା ପାଇଁ ଏମିତି କିଛି କାମ କରିଥିଲା, ଯାହା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବାସୀମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏମିତି ଏକ ଭୟାନକ ଦୃଶ୍ୟ, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଘଟଣାଟି ହେଉଛି ଓଡ଼ିଶାର କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକର ଏରେଣ୍ଡେଇ ପଞ୍ଚାୟତର ଡିଆନାଳି ଗ୍ରାମର। ଏହି ଗ୍ରାମର ଜଣେ 50 ବର୍ଷୀୟ ବ୍ୟକ୍ତି ଜିତୁ ମୁଣ୍ଡା, ଯାହାଙ୍କର କି 56 ବର୍ଷୀୟ ବଡ଼ ଭଉଣୀ କଲରା ମୁଣ୍ଡାଙ୍କ ଏହି ବର୍ଷ ଜାନୁଆରୀ 26 ତାରିଖରେ ନିଜର ପେଟଜନିତ ରୋଗ ପାଇଁ ମୃତ୍ୟୁ ହୋଇଥିଲା। ମାନେ ଆଜକୁ ପ୍ରାୟ କଲରା ମୁଣ୍ଡାଙ୍କ ମୃତ୍ୟୁକୁ 3 ମାସ ବିତି ସାରିଲାଣି ଏବଂ କଲରା ମୁଣ୍ଡା ନିଜ ନାଁରେ ମଲ୍ଲିବସୀ ଗ୍ରାମୀଣ ବ୍ୟାଙ୍କରେ 20,000 ଟଙ୍କା ରଖିଥିଲେ, ଯାହାକୁ କି ତାଙ୍କର ଏହି ସାନ ଭାଇ ଜିତୁ ମୁଣ୍ଡା ନିଜର କିଛି ଜରୁରୀକାଳୀନ ପରିସ୍ଥିତି ପାଇଁ ବ୍ୟାଙ୍କରୁ ଉଠାଇବା ପାଇଁ ସେଇ ମଲ୍ଲିପୋଷି ଗ୍ରାମୀଣ ବ୍ୟାଙ୍କକୁ ଯାଇଥିଲେ। କିନ୍ତୁ ବ୍ୟାଙ୍କର କର୍ମଚାରୀମାନେ ତାଙ୍କୁ କହିଥିଲେ ଯେ ଆପଣ ଆପଣଙ୍କ ଭଉଣୀକୁ ଧରିକି ଆସନ୍ତୁ ଆଉ ଏ ପଇସାକୁ ଉଠେଇ ନିଅନ୍ତୁ। କିନ୍ତୁ ଜିତୁ ମୁଣ୍ଡା କେମିତି ନିଜ ଭଉଣୀର ପ୍ରମାଣ ଦେବେ? କଣ ପାଇଁ ନା ସେ ଭଉଣୀର ମୃତ୍ୟୁ ହୋଇସାରିଛି। ସେ ମୃତ୍ୟୁ ଲୋକର ପ୍ରମାଣ ଜିତୁ ମୁଣ୍ଡା କିପରି ଦେବେ? ବାର ବାର ଜିତୁ ମୁଣ୍ଡା କହିଲେ ଯେ ତାଙ୍କ ଭଉଣୀର ମୃତ୍ୟୁ ହୋଇସାରିଛି, କିନ୍ତୁ ବ୍ୟାଙ୍କ କର୍ମଚାରୀମାନେ ବାର ବାର ଜିତୁ ମୁଣ୍ଡାଙ୍କର ଭଉଣୀର ପ୍ରମାଣ ମାଗୁଥିଲେ। ଦେଖିବାକୁ ଗଲେ ବ୍ୟାଙ୍କର ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତିର ବ୍ୟାଙ୍କରେ ଆକାଉଣ୍ଟ ଥାଏ, ତାହେଲେ ସେଇ ବ୍ୟକ୍ତିର ପରମିଶନରେ ହିଁ ବ୍ୟାଙ୍କ ବାଲା ମାନେ ତାଙ୍କ ଆକାଉଣ୍ଟରୁ ପଇସା ଉଠେଇକି ଦେଇପାରିବେ। ବାର ବାର ବ୍ୟାଙ୍କ ବାଲା ମାନେ ଜିତୁ ମୁଣ୍ଡାକୁ ଦୌଡ଼ଉଥିଲେ, ଯାହାଫଳରେ ଜିତୁ ମୁଣ୍ଡା ହତାଶ ହୋଇଯାଇଥିଲେ ଆଉ ତାଙ୍କ ପାଖରେ କୌଣସି ଉପାୟ ନଥିଲା। ଯାହାଫଳରେ ଜିତୁ ମୁଣ୍ଡା ନିଜ ଭଉଣୀର ପ୍ରମାଣ ପାଇଁ ନିଜ ଭଉଣୀର ମୃତ କବରକୁ ଖୋଳିକି ସେ ଭଉଣୀର କଙ୍କାଳକୁ ନେଇକି ବ୍ୟାଙ୍କ ବାଲାଙ୍କ ସାମ୍ନାରେ ରଖିଥିଲେ ଆଉ ନିଜ ଭଉଣୀର ପ୍ରମାଣ ଦେଇକି ପଇସା ମାଗିଥିଲେ। ଆଉ ଏଇ ଦୃଶ୍ୟରେ ଆପଣମାନେ ଠିକ ରୂପରେ ଦେଖିପାରୁଥିବେ ଯେ ଗୋଟିଏ ସାନ ଭାଇ ନିଜ ବଡ଼ ଭଉଣୀର କଙ୍କାଳକୁ ରଖି ପ୍ରମାଣ ଦଉଛି ଏବଂ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଉଠାଇବା ପାଇଁ ଅନୁମତି ମାଗୁଛି। ଏହି ଦୃଶ୍ୟଟିକୁ ଦେଖି ବ୍ୟାଙ୍କ ସାମ୍ନାରେ ଅତ୍ୟଧିକ ପରିମାଣରେ ଭିଡ଼ ଜମିଥିଲା ଏବଂ ପୋଲିସକୁ ମଧ୍ୟ ଇନଫର୍ମ କରାଯାଇଥିଲା। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହିସବୁ ଘଟଣାର ଠିକ ରୂପରେ ଯାଞ୍ଚ କରିଥିଲା, ଯେଉଁ ଯାଞ୍ଚରୁ ଜଣାପଡ଼ିଲା ଯେ ଜିତୁ ମୁଣ୍ଡା ଜଣେ ନିରୀହ ଗରିବ ଏବଂ ଜଣେ ଅଶିକ୍ଷିତ ବ୍ୟକ୍ତି। ଜିତୁ ମୁଣ୍ଡା ବ୍ୟାଙ୍କର ନିୟମ ବିଷୟରେ କିଛି ମଧ୍ୟ ଜାଣିନାହାନ୍ତି। ଆଉ ବ୍ୟାଙ୍କ କର୍ମଚାରୀମାନଙ୍କର କର୍ତ୍ତବ୍ୟ ଯେ ନିଜ କଷ୍ଟମର ମାନଙ୍କୁ ଠିକ ରୂପରେ ବ୍ୟାଙ୍କର ନିୟମ ବିଷୟରେ ଅବଗତ କରାଇବା। ବ୍ୟାଙ୍କ କର୍ମଚାରୀମାନେ କହିପାରିଥାନ୍ତେ ଯେ ଆପଣ ଆପଣଙ୍କ ଭଉଣୀଙ୍କର ଆକାଉଣ୍ଟର କୌଣସି ନମିନିକୁ ଧରିକି ଆସନ୍ତୁ ବା ଅନ୍ୟ କୌଣସି ବ୍ୟାଙ୍କର ଭ୍ୟାଲିଡ ରିଜନ ଦେଇଥାନ୍ତେ ଜିତୁ ମୁଣ୍ଡାକୁ, ଯାହାଫଳରେ ଜିତୁ ମୁଣ୍ଡା ଭଲସେ ବୁଝିପାରିଥାନ୍ତେ। କିନ୍ତୁ ବ୍ୟାଙ୍କ କର୍ମଚାରୀମାନେ ଏମିତି କିଛି ମଧ୍ୟ କରିନଥିଲେ, ଜିତୁ ମୁଣ୍ଡାକୁ କେବଳ ଦୌଡ଼ଉଥିଲେ। ଆଉ ଆଜିକାଲି ତ ଶିକ୍ଷିତ ବ୍ୟକ୍ତିମାନଙ୍କର ଅଭ୍ୟାସ ହୋଇଯାଇଛି ଯେ ନିରୀହ, ଗରିବ ଏବଂ ଅଶିକ୍ଷିତ ବ୍ୟକ୍ତିମାନଙ୍କୁ ନିର୍ଯାତନା ଦେବା। କଣ ପାଇଁ ନା ଶିକ୍ଷିତ ବ୍ୟକ୍ତିମାନେ ଏଇ ଅଶିକ୍ଷିତ ବ୍ୟକ୍ତିମାନଙ୍କୁ ବା ନିରୀହ ଲୋକମାନଙ୍କୁ ଏଇ ସମାଜର ଲୋକ ବୋଲି ଭାବନ୍ତି ହିଁ ନାହିଁ।